ବିଶ୍ବକପ୍ ହକିର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଲିଗ୍ ପର୍ଯ୍ୟାୟ ଶେଷ ହୋଇଛି। ଲିଗ୍ ପର୍ଯ୍ୟାୟରେ ମୋଟ 24ଟି ମ୍ୟାଚ୍ ଖେଳାଯାଇଛି। ଅଲିମ୍ପିକ୍ ଓ ବିଶ୍ବକପ୍ ବିଜେତା ବେଲଜିୟମ, ବିଶ୍ବ ମାନ୍ୟତାର ଏକ ନମ୍ବର ଦଳ ଅଷ୍ଟ୍ରେଲିଆ, ଗତଥରର ଉପବିଜେତା ନେଦରଲାଣ୍ଡ୍ସ ଓ ଇଂଲଣ୍ଡ ନିଜ ନିଜ ପୁଲ୍ରେ ବିଜେତା ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। ଘରୋଇ ପରିବେଶରେ ଖେଳୁଥିବା ଭାରତୀୟ ଦଳ ଅପରାଜୟ ରହିଥିଲେ ବି ପୁଲ୍ ଡିରେ ଇଂଲଣ୍ଡ ପଛକୁ ଦ୍ୱିତୀୟରେ ରହି କ୍ରସ୍ଓଭର ଖେଳିବ। କଳିଙ୍ଗ ଷ୍ଟାଡିୟମରେ ପ୍ରି କ୍ୱାର୍ଟର ସଦୃଶ କ୍ରସ୍ଓଭର ମୁକାବିଲାରେ ଭାରତ ଭେଟିବ ନ୍ୟୁଜିଲାଣ୍ଡକୁ। ଅନ୍ୟ କ୍ରସ୍ଓଭର ମୁକାବିଲାରେ Spain, Malaysia, Germany, France, Korea, Argentina ଖେଳିବେ। ଏହି ମ୍ୟାଚ୍ ଚାରିଟି ରବିବାର ଓ ସୋମବାର ଖେଳାଯିବା ପରେ କ୍ୱାର୍ଟର ଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଯିବ। ପ୍ରଥମ ପର୍ଯ୍ୟାୟରେ ମୋଟ 24ଟି ମ୍ୟାଚ୍ ଶେଷ ହୋଇଛି। ହକି ପ୍ରେମୀଙ୍କ ପାଇଁ ଆହୁରି 20ଟି ମ୍ୟାଚ୍ ରହୁଛି। ରବିବାର ଓ ସୋମବାର କ୍ରସ୍ଓଭର ମୁକାବିଲା ପରେ ଅସଲ ଲଢ଼େଇ ମଙ୍ଗଳବାରଠୁ ଆରମ୍ଭ ହେବ। 24 ଓ 25ରେ କ୍ୱାର୍ଟର ଫାଇନାଲ, 27ରେ ସେମିଫାଇନାଲ, 29ରେ ଫାଇନାଲ ଖେଳାଯିବ। ସମସ୍ତ ନକ୍ଆଉଟ୍ ମ୍ୟାଚ୍ଗୁଡ଼ିକୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ତଥାପି ରାଉରକେଲାର ଐତିହାସିକ ବିର୍ସା ମୁଣ୍ଡା ଷ୍ଟାଡିୟମରେ କିଛି କମ୍ ରୋମାଞ୍ଚ ରହିନାହିଁ। ଏଠାରେ ଜାନୁଆରୀ 26 ଓ 28 ତାରିଖରେ ଚାରିଟି ଲେଖାଏଁ ମୋଟ ଆଠଟି ମ୍ୟାଚ୍ ଖେଳାଯିବ। କିନ୍ତୁ ବିଶ୍ୱକପ୍ ପାଇଁ ଏହି ମ୍ୟାଚ୍ରେ କୌଣସି ଗୁରୁତ୍ୱ ନାହିଁ। 9ରୁ 16 ମଧ୍ୟତମ ମାନ୍ୟତାର ଦଳ ନିର୍ଦ୍ଧାରଣ ପାଇଁ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ପର୍ଯ୍ୟାୟର 24ଟି ମ୍ୟାଚ୍ରେ ମୋଟ 130 ଗୋଲ୍ ସ୍କୋର ହୋଇଛି। ଏହା ଭିତରେ 80ଟି ଫିଲ୍ଡ ଗୋଲ୍, 43ଟି ପେନାଲ୍ଟି କର୍ଣ୍ଣର, ସାତଟି ପେନାଲ୍ଟି ଷ୍ଟ୍ରୋକ୍ ଗୋଲ୍ ରହିଛି। ଦଳଗତ ଭାବେ ନେଦରଲାଣ୍ଡ ସର୍ବାଧିକ 22ଟି ଗୋଲ୍ ଦେଇଛି। ଫ୍ରାନ୍ସ ସର୍ବାଧିକ ଦୁଇଟି ପେନାଲ୍ଟି ଷ୍ଟ୍ରୋକ୍, ଅଷ୍ଟ୍ରେଲିଆ ସାତ ପେନାଲ୍ଟି କର୍ଣ୍ଣର ଗୋଲ୍ ଦେଇ ଆଗରେ ଅଛନ୍ତି। ବଡ଼ କଥା ହେଉଛି, କଳିଙ୍ଗ ଷ୍ଟାଡିୟମରେ ଜାନୁଆରୀ 19ରେ ନେଦରଲାଣ୍ଡ୍ସ 14-0 ଗୋଲରେ ଚିଲିକୁ ପରାସ୍ତ କରି କେବଳ କଳିଙ୍ଗ ଷ୍ଟାଡିୟମ ରେକର୍ଡ ନୁହେଁ, ବିଶ୍ୱକପ୍ ରେକର୍ଡ ବି କରିଥିଲା। ବ୍ୟକ୍ତିଗତ ଗୋଲ ତାଲିକାରେ ଫ୍ରାନ୍ସର ଭିକ୍ଟର ଚାଲେଟ୍ ଛଅଟି ଗୋଲ ଦେଇ ଆଗରେ ଥିବାବେଳେ ଅଷ୍ଟ୍ରେଲିଆର ବ୍ଲେକ୍ ଗୋଭର୍ସ ଓ ଜେରେମି ହେୱାର୍ଡସ୍ ପାଞ୍ଚଟି ଗୋଲ ଦେଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି।